ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଉତ୍ତେଜନା ସ୍ଥିତିରେ ଆମେରିକା ଏବଂ ଇରାନ ମଧ୍ୟରେ ପୁଣି ଥରେ ହୋଇପାରେ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା। ଆସନ୍ତାକାଲି ଇସଲାମାବାଦରେ ହୋଇପାରେ ଏହି ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ବୈଠକ। ଶାନ୍ତି ଆଲୋଚନା ଲାଗି ଟ୍ରମ୍ପ ପାକିସ୍ତାନର ସାମରିକ ନେତୃତ୍ୱ ଆଉ ଭୂମିକାକୁ ପ୍ରଶଂସା କରିଛନ୍ତି। ଆଗାମୀ 2 ଦିନ ମଧ୍ୟରେ ପାକିସ୍ତାନରେ ଇରାନ ଯୁଦ୍ଧକୁ ନେଇ ଆଲୋଚନା ହୋଇପାରେ ବୋଲି ଏକ ଆନ୍ତର୍ଜାତିକ ଗଣମାଧ୍ୟମକୁ ସୂଚନା ଦେଇ ଏହା କହିଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବିଶେଷ କରି ଟ୍ରମ୍ପ ପାକିସ୍ତାନ ଫିଲ୍ଡ ମାର୍ଶାଲ ଅସୀମ ମୁନିରକୁ ପ୍ରଶଂସା କରିଛନ୍ତି। ଆଗାମୀ 2 ଦିନରେ କିଛି ବଡ଼ ହୋଇପାରେ ବୋଲି କହିଛନ୍ତି ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଲଗାତାର ଭାବେ ଫିଲ୍ଡ ମାର୍ଶାଲ ମୁନିରଙ୍କ ସହିତ କଥା ହେଉଛନ୍ତି। ମୁନିରଙ୍କ ସହ ଟ୍ରମ୍ପଙ୍କ ସମ୍ପର୍କ ଭାରତର ପାକିସ୍ତାନ ବିରୋଧରେ ଅପରେସନ ସିନ୍ଦୁର ସମୟରେ ଆରମ୍ଭ ହୋଇଛି। ପହଲଗାମ ଆକ୍ରମଣର ଜବାବରେ ଭାରତ ପାକିସ୍ତାନରେ ଥିବା ଆତଙ୍କୀ ସଂଗଠନ ଉପରେ ଆକ୍ରମଣ କରି କଡ଼ା ଜବାବ ଦେଇଥିଲା। ଆଉ ସେ ସମୟରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଦାବି କରିଥିଲେ ଯେ ତାଙ୍କ ଯୋଗୁଁ ଯୁଦ୍ଧ ବନ୍ଦ ହୋଇଥିଲା, ଯାହାକୁ ଭାରତ ସବୁବେଳେ ଖଣ୍ଡନ କରିଆସୁଛି। କିନ୍ତୁ ତାର ଭିତରେ ଏ ଶାନ୍ତି ଆଲୋଚନା ଉପରେ ବର୍ତ୍ତମାନ ସମୟରେ ପୁରା ବିଶ୍ୱର ନଜର ଯେ ସଫଳ ହେବ କି ଶାନ୍ତି ଆଲୋଚନା, ଯଦି ବି ସଫଳ ହେବ କେମିତି ହେବ, କୋଉ କୋଉ ସର୍ତ୍ତରେ ଆମେରିକା ରାଜି ହେବ ଏବଂ କୋଉ କୋଉ ସର୍ତ୍ତରେ ଇରାନ ରାଜି ହୋଇପାରେ। କାରଣ ପ୍ରଥମ ଆଲୋଚନା ଶାନ୍ତି ଆଲୋଚନା ବିଫଳ ହୋଇଥିଲା। ଯୋଉ ଯୋଉ କଣ୍ଡିସନ ଆମେରିକା ରଖିଥିଲା ଇରାନ ସାମ୍ନାରେ, ତାକୁ ଇରାନ ମାନିନଥିଲା। ଆଉ ଇରାନ ପକ୍ଷରୁ ମଧ୍ୟ ଯାହା ସର୍ତ୍ତ ରଖାଯାଇଥିଲା ଯୁଦ୍ଧ ବନ୍ଦକୁ ନେଇ, ତାକୁ ଆମେରିକା ମଧ୍ୟ ମାନିବାକୁ ନାରାଜ ରହିଥିଲା। ତେଣୁକରି ଯେତେବେଳେ ପ୍ରଥମ ପର୍ଯ୍ୟାୟ ଶାନ୍ତି ଆଲୋଚନା ବିଫଳ ହୋଇଛି, ତେଣୁକରି ଦ୍ୱିତୀୟ ପର୍ଯ୍ୟାୟରେ ଶାନ୍ତି ଆଲୋଚନା କେତେ ଫଳପ୍ରଦ ହେବ, କେତେ ସଫଳ ହେବ, ବର୍ତ୍ତମାନ ସମୟରେ ତା ଉପରେ ପୁରା ବିଶ୍ୱର ନଜର। କାରଣ ଯୁଦ୍ଧର ଘନଘଟା ବଢୁଛି, ଅନ୍ୟପଟେ ବିଶ୍ୱ ଅର୍ଥନୀତି ମଧ୍ୟ ଥରହର ହେଲାଣି। ତେଣୁକରି ଯୁଦ୍ଧର ତାପ ଭିତରେ ଶାନ୍ତିର କଥା କେତେ ସଫଳ ହେବ, ତାହା ବର୍ତ୍ତମାନ ସମୟରେ ସମସ୍ତଙ୍କ ଉପରେ ନଜର ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ପ୍ରଫେସର ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିରେ। ଗୋଟେ ପଟେ ମଝି ସମୁଦ୍ରରେ ଡୋନାଲ୍ଡ ଟ୍ରମ୍ପଙ୍କର ଦାଦାଗିରି, ଆଉ ତାରି ଭିତରେ ବିଶ୍ୱ ଅର୍ଥନୀତି ମଧ୍ୟ ଥରହର ହେଲାଣି। ଆଉ ଏଭଳି ସ୍ଥିତିରେ ସାର୍, ଏ ପିସ୍ ଟକ୍ କେତେ ସଫଳ ହେବ, ଯଦି ସଫଳ ହେବ କେମିତି ହେବ?
ଦେଖନ୍ତୁ, କଥାରେ ଅଛି, "Imposed peace is no peace." ଯେକୌଣସି ଜିନିଷ ଯଦି ବଳପୂର୍ବକ କରାଯାଏ, ସେଇ ଜିନିଷର କୌଣସି ମାନେ ଆଉଟକମ୍ ସଫଳ ହୁଏନି। ତ ଟ୍ରମ୍ପ ବର୍ତ୍ତମାନ ଯୋଉଟା କରୁଛନ୍ତି, ଗୋଟେ ଇମ୍ପୋଜ ନେଗୋସିଏସନ କରୁଛନ୍ତି। ଆମେ ଯୋଉ ଗତ ଇସଲାମାବାଦ ନେଗୋସିଏସନରେ ଦେଖିଲୁ ଯେ ପାକିସ୍ତାନ ଆମେରିକାର କ୍ଲାଏଣ୍ଟ ଷ୍ଟେଟ୍ ଭାବେ ନିଜକୁ ପ୍ରେଜେଣ୍ଟେସନ କଲା ଗ୍ଲୋବାଲ ଷ୍ଟେଜରେ ଏବଂ ଯୋଉ ନେଗୋସିଏସନ କଲା ସେଇଟା ୱାନ୍ ସାଇଡେଡ ଥିଲା। ଆମେରିକା ପଟରୁ ଯୋଉ ପ୍ରକାର ମାନେ ଷ୍ଟେଟମେଣ୍ଟ ଆସୁଥିଲା ବା ଆମେରିକା ଯୋଉ ପ୍ରକାର ଦସ୍ତାବିଜ ପାକିସ୍ତାନକୁ ଦେଇଥିଲା, ପାକିସ୍ତାନ ସେଇ ଦସ୍ତାବିଜକୁ ଇରାନକୁ ହସ୍ତାନ୍ତର କରିଥିଲା। ତା ମାନେ ହେଲା ପାକିସ୍ତାନର ନିଜସ୍ୱ କୌଣସି ମେଡିଏସନ ରୋଲ ନଥିଲା। ସିଏ କେବଳ ଗୋଟେ କ୍ଲାଏଣ୍ଟ ଷ୍ଟେଟ୍, ଯାହାକୁ ଆମେ ଅଦରୱାଇଜ ମାନେ ଗୋଟେ ପେଜୋରେଟିଭ ଟର୍ମ ହବ ଦଲାଲ କହିବା, କିନ୍ତୁ ଏକ୍ଜାକ୍ଟଲି ତା ଭଳି କାମ କରୁଥିଲା। ତାଙ୍କ ଡକୁମେଣ୍ଟ ନେଇକରି ଇରାନକୁ ଦଉଥିଲା ଏବଂ ନିଜସ୍ୱ କୌଣସି କ୍ରେଡିବିଲିଟି ସେଠି ନଥିଲା। ତେଣୁକରି ଏହି ପ୍ରକାର ଗୋଟେ ପରିବେଶରେ କୌଣସି ପ୍ରକାର ବି ଶାନ୍ତି ବାର୍ତ୍ତା ହେଇପାରିବ ନାହିଁ। ଦ୍ୱିତୀୟ ଜିନିଷ ହେଲା, ଇରାନର ଯୋଉ ନିଜସ୍ୱ ସର୍ତ୍ତ ରହିଛି, ଯୋଉ 10ଟା ସର୍ତ୍ତ ଇରାନ ଦେଇଥିଲା, ପାର୍ଟିକୁଲାରଲି ସେ ନ୍ୟୁକ୍ଲିୟର କ୍ୟାପାବିଲିଟିକୁ ବାଦ ଦେଇକିରି ଯୋଉ ଷ୍ଟ୍ରେଟ୍ ଅଫ ହରମଜରେ ନିଜସ୍ୱ ଫଣ୍ଡାମେଣ୍ଟାଲ ରାଇଟ୍ ହଉ କିମ୍ବା ଆପଣଙ୍କର ଯୋଉ ତା ଉପରେ ଲାଗିଥିବା ସାଙ୍କସନକୁ ପ୍ରତ୍ୟାହାର କରିବା ନ ହଉ, ତାର ଯୋଉ ଗୁଡାକ ଆସେଟ ଗୁଡାକୁ ସିଜ୍ କରାଯାଇଛି ତାକୁ ଦବା ହଉ, ୱାର ରିପାରେସନ ହଉ, ଏଇ ସବୁ ଗୁଡାକ ସର୍ତ୍ତରେ କୌଣସି କୌଣସି ଜାଗାରେ ଆମେରିକା ମାନିବା ପାଇଁ ବାଧ୍ୟ ହେଇନଥିଲା। ତେଣୁକରି ଯେତେ ସମୟ ପର୍ଯ୍ୟନ୍ତ ପରସ୍ପର ସର୍ତ୍ତକୁ ପରସ୍ପର ନ ମାନନ୍ତି, ସେତେ ସମୟ ପର୍ଯ୍ୟନ୍ତ କୌଣସି ଶାନ୍ତି ଚୁକ୍ତି ହେଇପାରିବ ନାହିଁ। ଦ୍ୱିତୀୟ ଜିନିଷ ହେଲା, ପ୍ରଥମ ଚୁକ୍ତିଟା ଯୋଉ ଭାବେ ବିଫଳ ହେଲା ଏବଂ ଜେଡି ଭାନ୍ସଙ୍କର ଯୋଉ ଷ୍ଟେଟମେଣ୍ଟ ଥିଲା, ରେଡ ଲାଇନ କଥା ଯୋଉ ସେ କହିଥିଲେ, ଏଇଟା ଗୋଟେ ପ୍ରକାର ଇରାନକୁ ଧମକି। ତ ମତେ ଲାଗୁନି ଯୋଉ ଆଗାମୀ ଚୁକ୍ତି ବି ଯଦି କିଛି ହେବ ବି, ସେଇଟା ବି ସଫଳ ହେଲା ଭଳି ଲାଗୁନି। ଯଦି କୌଣସି କାରଣରୁ ସିମ୍ବଲିକାଲି ସେମାନେ ସିଜ୍ ଫାୟାର ଘୋଷଣା କରନ୍ତି, ତାର ପୁଣି ମାନେ ରିଟାଲିଏସନ କିଛି ସମୟ ପରେ ହବ। ହୁଏତ 2 ସପ୍ତାହ ହେଇପାରେ, 2 ମାସ ହେଇପାରେ, 2 ବର୍ଷ ହେଇପାରେ, କିନ୍ତୁ ରିଟାଲିଏସନ ସୁନିଶ୍ଚିତ ହବ। ଇରାନ ୟୁଏସ ର ଭିତରେ ଥିବା ଯୋଉ ତିକ୍ତତା, ସେଇଟା କେବେ ବି କମିବ ନାହିଁ ଯେତେ ସମୟ ପର୍ଯ୍ୟନ୍ତ ଆମେରିକା ଏବଂ ଇରାନଙ୍କ ଭିତରେ ଗୋଟେ ଖୋଲାଖୋଲି ବାର୍ତ୍ତା ନ ହୁଏ, ଯେତେ ସମୟ ପର୍ଯ୍ୟନ୍ତ ଆମେରିକା ସାଙ୍କସନ ଲଗେଇଥିବା ଇରାନର ଏସେଟ ହଉ କିମ୍ବା ଅଏଲ ହଉ କିମ୍ବା ଏନର୍ଜି ହଉ, ଯାହା ସେକ୍ଟର ଅଛି ତାକୁ ନ ହଟାଏ ଏବଂ ଇରାନକୁ ଗୋଟେ ଫ୍ରି ନେସନ ଭାବେ ଅପରେଟ କରିବାକୁ ନ ଦିଏ। ଦ୍ୱିତୀୟ ଜିନିଷ ହେଲା ଏଥିରେ ଯେହେତୁ
ସାର୍, ଇଏ ତ ବର୍ତ୍ତମାନ ସମୟରେ ଅହଙ୍କାର ଲଢେଇ ଚାଲିଛି। ଆଉ ଏଇ ଇଗୋ ୱାର ଭିତରେ ଯଦି ଉଭୟ ପକ୍ଷ କଠୋର ଭାବ ନେଇକି ରହିବେ, ତାହେଲେ ତ ଏଇ ଶାନ୍ତି ଆଲୋଚନା ଯେତେ ଥର ବର୍ଷିଲେ ବି କେବେ ସଫଳ ହେଇପାରିବନି। ଯଦି ଆର୍ଥିକ ଏବଂ ରାଜନୈତିକ ଲାଭକୁ ଉଭୟ ପକ୍ଷ ଦୃଷ୍ଟିରେ ରଖନ୍ତି, ତାହେଲେ ଏଇ ଚୁକ୍ତି ସମ୍ଭବ ହେଇପାରେ କି?
ଦେଖନ୍ତୁ, ଗୋଟେ ଜିନିଷ ହେଲା ଫଣ୍ଡାମେଣ୍ଟାଲ ରାଇଟ୍ସ।
ପ୍ରତ୍ୟେକ ରାଷ୍ଟ୍ରର ନିଜସ୍ୱ ଅଧିକାର ରହିଛି, ସେ ନିଜେ ଯାହା ଚାହିଁବେ ତା ଅନୁସାରେ କରିବେ, ଅନ୍ୟ କଣ୍ଟ୍ରିକୁ ପ୍ରୋବ୍ଲେମରେ ନ ପକେଇ। ଯଦି ଆମେରିକା ନ୍ୟୁକ୍ଲିୟର ୱିପନ ରଖିପାରୁଛି, ଇସ୍ରାଏଲ ନ୍ୟୁକ୍ଲିୟର ୱିପନ ରଖିପାରୁଛି, ଇରାନ କାହିଁକି ନ ରଖିପାରିବ? ସେଇଟା ହେଲା ପ୍ରଥମ ଆର୍ଗୁମେଣ୍ଟ। ଦ୍ୱିତୀୟ ଆର୍ଗୁମେଣ୍ଟ ହେଲା, ଇରାନର ଏବେ ପର୍ଯ୍ୟନ୍ତ ସେ କେବେ କ୍ଲେମ କରିନି ଯେ ସେ ନ୍ୟୁକ୍ଲିୟର ୱିପନ କରୁଛି ବୋଲି। ତୃତୀୟ ଜିନିଷ ହେଲା, ଆଇଏଇଏ ବି ତାର ଷ୍ଟେଟମେଣ୍ଟ ଦେଇଥିଲା, ଯୋଉଥିରେ କହୁଥିଲା ତା ପାଖରେ ଏନରିଚ୍ଡ ୟୁରାନିୟମ ନାହିଁ ଆଉ ଆମେରିକା ଯାହା ଦାବି କରୁଛି ସେଇଟା ଗୋଟେ ପଲିଟିକାଲ ଷ୍ଟେଟମେଣ୍ଟ। ଚତୁର୍ଥ ଜିନିଷ ହେଲା, ଆମେ ଇରାକରେ ବି ସେଇ କେସ୍ ଦେଖିଥିଲୁ, ଯୋଉଥିରେ ମାନେ ଆପଣଙ୍କର ବ୍ଲାକୱେଲ କହିଥିଲେ ଯେ ତା ପାଖରେ କୌଣସି ନ୍ୟୁକ୍ଲିୟର ୱିପନ ନାହିଁ, ତା ସତ୍ତ୍ୱେ ବି ଇରାକକୁ ଆଟାକ୍ କରାଯାଇଥିଲା। ଏକ୍ଜାକ୍ଟଲି ସେମିତି ଭାବେ ଇରାନକୁ ଆଟାକ୍ କରାଯାଉଛି। ପଞ୍ଚମ ଜିନିଷ ହେଲା, ଆମେରିକା ଚାହୁଁନି ପୃଥିବୀରେ କୌଣସି କଣ୍ଟ୍ରି ତାର ବିନା ପରମିଶନରେ କିଛି କରୁ। ତ ମାନେ ଏଇଟା ଗୋଟେ ପ୍ରକାର ଦାଦାଗିରି। ବର୍ତ୍ତମାନ ସେଇ ଦାଦାଗିରିର ସମୟ ଶେଷ ଅନ୍ତ ହେବାକୁ ଆସିଛି, କାରଣ ଆମେରିକାର ବର୍ତ୍ତମାନ ସେଇ ପାୱାର ପୋଜିସନିଂ ଗ୍ଲୋବାଲ ପଲିଟିକ୍ସରେ ନାହିଁ, ଯୋଉଟା 2000 ପୂର୍ବରୁ ଆମେ ଦେଖୁଥିଲୁ ଆମେରିକାର ଆଧିପତ୍ୟ ଗ୍ଲୋବାଲ ପଲିଟିକ୍ସରେ। ବର୍ତ୍ତମାନ ସେଇଟା ହ୍ରାସ ପାଇବାକୁ ଲାଗିଲାନି। ପାର୍ଟିକୁଲାରଲି ବ୍ରିକ୍ସ କଣ୍ଟ୍ରି ମାନଙ୍କର ଯୋଉ ଏମର୍ଜେନ୍ସ, ଇଣ୍ଡିଆ, ଚାଇନା, ରାସିଆ, ବ୍ରାଜିଲ, ଆପଣଙ୍କର ଜର୍ମାନୀ, ସାଉଥ ଆଫ୍ରିକା ଭଳି କଣ୍ଟ୍ରି, ଇଟାଲୀ ଭଳିଆ କଣ୍ଟ୍ରି ଯୋଉ ଏମର୍ଜ କରୁଛନ୍ତି, ଜାପାନ ଯୋଉ ରେଟ୍ରେ ଏମର୍ଜ କରୁଛି, ଆମେରିକାର ଯୋଉ ଦବଦବା ରହିଥିଲା ୱାର୍ଲଡ ପଲିଟିକ୍ସରେ ସେଇଟା କମିବାକୁ ଲାଗୁଛି। ତେଣୁକରି ଆମେରିକା ବର୍ତ୍ତମାନ କଣ କରୁଛି? ପେଟ୍ରୋଲକୁ ୱିପନାଇଜ କରୁଛି, ଯାହା ଫଳରେ ଡଲାରର ଦବଦବା ରହିବ। କୌଣସି କଣ୍ଟ୍ରି କେତେ କଣ ପ୍ରଚେଷ୍ଟା କଲେ ବି ଆମେରିକାନ ଡଲାରକୁ ମାନେ କ୍ଷତି କରେଇ ପାରିବ ନାହିଁ। ତେଣୁକରି ସେ କଣ କରୁଛନ୍ତି, ଯୋଉ ଅଏଲ ଡେଷ୍ଟିନେସନ ଗୁଡାକ ଦୁନିଆରେ ଅଛନ୍ତି ତାକୁ କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି। ଇରାନ ଯେହେତୁ ବି ଗୋଟେ ମେଇନ ଅଏଲ ପ୍ରଡ୍ୟୁସିଂ କଣ୍ଟ୍ରି, ତା ସହିତ ଗୋଟେ ଟ୍ରାନଜିଟ ରୁଟ୍ ରେ ବି ଅବସ୍ଥିତ, ତେଣୁକରି ଇରାନର ଅଏଲ ଏବଂ ଇରାନର ଯୋଉ ଟ୍ରାନ୍ସପୋର୍ଟେସନ ସିଷ୍ଟମ ଅଛି ତାକୁ କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି ଆମେରିକା। ତେଣୁକରି ଏଇଟା ଗୋଟେ ପେଟ୍ରୋ ଡଲାରର ବି କ୍ୱେଶ୍ଚିନ୍। ତ ଏସବୁ ଯାକ ଜିନିଷକୁ ଯଦି ଦେଖିବେ, ତାହେଲେ ଆମେରିକା ହିଁ ନିଜର ଗୋଟେ ମନୋପଲି ଚଲେଇଛି ଏବଂ ଆମେରିକା ଚାହୁଁଛି ତାର ବିନା ପରମିଶନରେ କିମ୍ବା ତାର ବିନା ଡିକ୍ଟେଟେସନରେ କୌଣସି ରାଷ୍ଟ୍ର କୌଣସି ଜିନିଷ କରିପାରିବ ନାହିଁ। ଯେତେବେଳେ ସବୁ ରାଷ୍ଟ୍ର ନିଜସ୍ୱ ସାର୍ବଭୌମତ୍ୱ ଅଛି, ସବୁ ରାଷ୍ଟ୍ର ସମାନ ୟୁନାଇଟେଡ ନେସନର ଚାର୍ଟର 1 ଆର୍ଟିକଲ 1 ଅନୁସାରେ, ତାହେଲେ କାହିଁକି ଆମେରିକା ନିଜର ଦବଦବା, ନିଜର ମନୋପଲି ସମସ୍ତଙ୍କ ଉପରେ ଇମ୍ପୋଜ କରିବ? ଯଦି ଯୋଉ କଣ୍ଟ୍ରି ନ ମାନେ
ତାହେଲେ ସାର୍, ଏଇ ପିସ୍ ଟକ୍ ବା ଶାନ୍ତି ଆଲୋଚନାକୁ ଆପଣ ପଜିଟିଭ ସିଗ୍ନାଲ ଭାବରେ ଦେଖୁଛନ୍ତି ନା ଇଏ ଟାଇମ ପାସ୍ ଡିପ୍ଲୋମାସି ବୋଲି କୁହାଯାଇପାରେ?
ଦେଖନ୍ତୁ, ପ୍ରଥମ ପିସ୍ ଟକ୍ଟା ଯେତେବେଳେ ଆମେ ଷ୍ଟ୍ରାଟେଜିକ ପଜ୍ କହିଥିଲୁ, ତାପରେ ଆମେ ଦେଖିଲୁ ଯେ ଷ୍ଟ୍ରେଟ୍ ଅଫ ହରମଜକୁ ପୁରା ଆମେରିକା ବ୍ଲକେଡ କରିଦେଲା ଚାରିପଟରୁ ଏବଂ ଇରାନ ରୁ ବା ଇରାନକୁ କୌଣସି ଜାହାଜକୁ ଯିବା ଆସିବାକୁ ଦେଲା ନାହିଁ। ତେଣୁକରି ମତେ ଲାଗୁଛି ଯୋଉ ସେକେଣ୍ଡ ମାନେ ଯଦି ହୁଏ ଇସଲାମାବାଦରେ, କାରଣ ଇସଲାମାବାଦ ତ ଗୋଟେ ବ୍ଲଣ୍ଡର କଲାଣି, କିନ୍ତୁ ଯଦି ହୁଏ ବି କୌଣସି କାରଣରୁ, କାରଣ ଆମେରିକା ଯାହା କହିବ ପାକିସ୍ତାନ ସେୟା କରିବା ପାଇଁ ବାଧ୍ୟ, ଯଦି ହୁଏ ତାହେଲେ ଏଇଟା ବି ମୁଁ କହିବି ଗୋଟେ ଷ୍ଟ୍ରାଟେଜିକ ଡେସିସନ ହବ। ଏଥିରେ ମାନେ ଯୋଉ ପିସ୍ ହବ ସେଟା ଲାଷ୍ଟିଂ ପିସ୍ ହବ ନାହିଁ, କାରଣ ପରସ୍ପର ପରସ୍ପରକୁ କମ୍ପ୍ଲିମେଣ୍ଟ କରୁନାହାନ୍ତି। ୟାଙ୍କ ସର୍ତ୍ତକୁ ଇରାନ ମାନୁନି, ଇରାନର ସର୍ତ୍ତକୁ ଆମେରିକା ମାନୁନି। ତେଣୁକରି ଏଇ ପରିସ୍ଥିତିରେ କୌଣସି ସ୍ଥିତି ମାନେ କୌଣସି ଶାନ୍ତି ବି ବଜାୟ ରହିବ ନାହିଁ ଯେତେ ସମୟ ପର୍ଯ୍ୟନ୍ତ ଦୁଇ ପାର୍ଟି। ଏଇଟା ଆପଣଙ୍କର ସେ ଯୋଉ ଦୁର୍ଯ୍ୟୋଧନଙ୍କର କନସେପ୍ଟ ଭଳି ଲାଗୁଛି। ଆମେରିକା ଏଠି ଗୋଟେ ଦୁର୍ଯ୍ୟୋଧନର ରୋଲ କରୁଛି, ଓକେ, ଯୋଉଥିରେ ସେ କୌଣସି ସର୍ତ୍ତ ମାନିବାକୁ ଚାହୁଁନାହିଁ, କିନ୍ତୁ ତାର ସର୍ତ୍ତ ପାଣ୍ଡବମାନେ ମାନିବା ପାଇଁ ବାଧ୍ୟ। ସେଇ ପ୍ରକାର ପରିସ୍ଥିତି ବର୍ତ୍ତମାନ ଆମେରିକା କରୁଛି। ସିଏ ଗୋଟେ ମନମାନି ଚଲେଇଛି ଏବଂ ସିଏ ଚାହୁଁଛି ସିଏ ଯାହା ସର୍ତ୍ତ ଯାହା କଣ୍ଡିସନ ରଖିବ ଇରାନ ତାକୁ ମାନୁ, କିନ୍ତୁ ମୁଁ ମାନିବି ନାହିଁ, କାରଣ ମୁଁ ଗୋଟେ ମେଜର ପାୱାର, ସୁପର ପାୱାର। ତେଣୁକରି ଏଇ ଇଗୋ ସେଣ୍ଟ୍ରିଜିମରେ କୌଣସି ଶାନ୍ତି ବାର୍ତ୍ତା ହେଇପାରିବ ନାହିଁ। ଯଦି ବି ହବ ତାହେଲେ ସେ ଲାଷ୍ଟିଂ ହବ ନାହିଁ। ହୁଏତ ଇରାନ ତାର ନିଜସ୍ୱ ଇକୋନୋମିକ ଏବଂ ମିଲିଟାରୀ ୱିକନେସ ଯୋଗୁଁ ମାନି ଯାଇପାରେ ଇନିସିଆଲି, ବଟ୍ ଲେଟର ପୁଣି ବାଉନ୍ସ ବ୍ୟାକ୍ କରିବ, ପୁଣି ଯୁଦ୍ଧ ହବ। ତାପରେ ଦ୍ୱିତୀୟ ଆମେ ଥାର୍ଡ ପୋଲକୁ ଏଇଠି ଭୁଲି ଯାଉଛୁ, ଇସ୍ରାଏଲ ବି ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ଯେତେ ସମୟ ପର୍ଯ୍ୟନ୍ତ ଇସ୍ରାଏଲ ନ ଚାହୁଁଛି ସେତେ ସମୟ ପର୍ଯ୍ୟନ୍ତ ଇରାନ ସହିତ ପିସ୍ ଡିଲ୍ ଆମେରିକା କରିପାରିବ ନାହିଁ।
ସାର୍, ଟାଇମ ପାସ୍ ଡିପ୍ଲୋମାସି ମୁଁ ଏଥିପାଇଁ କହିଲି ଯେ ଯେତେବେଳେ ଆକ୍ରମଣ ପ୍ରତି ଆକ୍ରମଣ ଚାଲିଛି ଏବଂ ମଝି ସମୁଦ୍ରରେ ଉଭୟ ଇରାନ କଥା କୁହନ୍ତୁ, ଆମେରିକା କଥା କୁହନ୍ତୁ, ତାଙ୍କର ଦାଦାଗିରି ଦେଖାଉଛନ୍ତି, ସେତେବେଳେ ଇଏ ବାରମ୍ବାର ଆଲୋଚନା କରାଯିବା ଇଏ ଗୋଟେ ପଲିଟିକାଲ ଡ୍ରାମା ଭାବରେ ମଧ୍ୟ ଦେଖାଯାଇପାରେ କି ଯେ ଗୋଟେ ଆଧିପତ୍ୟର ମଧ୍ୟ ପ୍ରମାଣ ଦେବା ପାଇଁ ଚାହୁଁଛନ୍ତି ନା କିଛି ଶାନ୍ତିର ଆଶା ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଡିପ୍ଲୋମେସିକୁ ଆମେ ଟାଇମ ପାସ୍ ଡିପ୍ଲୋମେସି କହିପାରିବାନି, କିନ୍ତୁ ଆକୁ ଆମେ ନିଶ୍ଚୟ କହିବା ଗୋଟେ ଷ୍ଟ୍ରାଟେଜିକ ପଜ୍। କାରଣ ଆମେରିକା ଚାହୁଁଛି ମାନେ ଇରାନକୁ ଏମିତି ଭାବେ ଗୋଟେ ଇନଭଲଭ କରି ରଖିବ ଯାହାଫଳରେ ଇରାନକୁ ବି ଲାଗିବ ଯେ ଶାନ୍ତି ଫେରି ଆସୁଛି ଏବଂ ଆମେରିକା ବି ଟାଇମ ମିଳିଯିବ ତାର ଷ୍ଟ୍ରାଟେଜିକ ମାନୁଭରିଂ ପାଇଁ। ଯେମିତି ଆମେ ଦେଖିଲୁ ପ୍ରଥମ ମାନେ ପିସ୍ ଡିଲ୍ ପରେ ସେ ପୁରା ଷ୍ଟ୍ରେଟ୍ ଅଫ ହରମଜକୁ 15-16ଟା ଯୁଦ୍ଧ ଜାହାଜ ପଠେଇକିରି ମାନେ ଗୋଟେ ପ୍ରକାର ଆଇସୋଲେଟ ଏବଂ କନଫାଇନ କରିଦେଲା। ସେମିତି ହୁଏତ ସେକେଣ୍ଡ ଷ୍ଟ୍ରାଟେଜିକ ଡିଲ୍ରେ ହୁଏତ ଇରାନକୁ ସ୍ଥଳଭାଗରୁ ଚାରିପଟେ ସେମାନେ ଘେରାଇ ଦେଇ ପାରନ୍ତି। ତ ଏଇଟା ଗୋଟେ ପ୍ରକାର ରହେ ଯେ ପ୍ରେସର ଟାକ୍ଟିକ୍ସ ବି, ଯୋଉଟାକୁ ଆମେ କ୍ୟାରଟ ଆଣ୍ଡ ଷ୍ଟିକ୍ କହୁଛୁ ଇଣ୍ଟରନ୍ୟାସନାଲ ପଲିଟିକ୍ସରେ, ଏଇଟା ଗୋଟେ ପ୍ରେସର ଟାକ୍ଟିକ୍ସ ବି। ନେଗୋସିଏସନ ଚାଲିଛି, ତା ସହିତ ଆର୍ମଡ ପ୍ରେସର ବି ରହୁଛି, ଯଦି ଆପଣ ନ ମାନିବେ ତାହେଲେ ଆମେ ଆପଣଙ୍କୁ ଧ୍ୱଂସ କରିଦେବୁ। ତ ଇରାନକୁ ଗୋଟେ ପ୍ରକାର ବାର୍ଗେନିଂ ଟେବୁଲକୁ ଫୋର୍ସଫୁଲି ଅଣାଯାଉଛି। ତା ମାନେ ହେଲା ଏଇଟା ଇରାନର ଶାନ୍ତି ନୁହଁ, ଆମେରିକାର ଶାନ୍ତି। ଆମେରିକାକୁ କୌଣସି ନା କୌଣସି ଜାଗାରେ ରିଏଲାଇଜ ହେଲାଣି ଯେ ଏଇ ଯୁଦ୍ଧ ଯେତେ ଲମ୍ବା ଚାଲିବ, ଆମେରିକାର ଆଧିପତ୍ୟ ସେତେ କ୍ଷୁଣ୍ଣ ହେବାରେ ଲାଗିବ ଏବଂ ତାର ଅର୍ଥନୀତି ସେତିକି ଦୁର୍ବଳ ହେବାରେ ଲାଗିବ। ତେଣୁକରି ସିଏ ଚାହୁଁଛି ଗୋଟେ ୱେ ଆଉଟ୍ ଚାହୁଁଛି ଯେ ଏଇ ଯୁଦ୍ଧରୁ କେମିତି ଯାଇପାରିବ, କାରଣ ଇରାନ ଏଇ ଯୁଦ୍ଧ ମାନେ ଆମେରିକା
ବେଶୀ ଚାପ ସାର୍ କାହା ଉପରେ, ଆମେରିକା ଉପରେ ନା ଇରାନ ଉପରେ?
ଅଫକୋର୍ସ ଆମେରିକା ଉପରେ, କାରଣ ଆମେରିକା ବର୍ତ୍ତମାନ ଏଇ ଯୁଦ୍ଧକୁ ଜିତି ପାରିବ ନାହିଁ। କିନ୍ତୁ ଆମେରିକା ବର୍ତ୍ତମାନ ଏ ଯୁଦ୍ଧକୁ ହାରିବା ପାଇଁ ବି ଏଫର୍ଟ କରିପାରିବ ନାହିଁ, କାରଣ ତାର ଯୋଉ ଗ୍ଲୋବାଲ ପାୱାର ଷ୍ଟାଟସ ରହିଛି ଏବଂ ରିଜନାଲ ଯୋଉ ହେଜିମନି ରହିଛି, ପାର୍ଟିକୁଲାରଲି ମିଡିଲ ଇଷ୍ଟରେ ଯୋଉ ତାର ଆଧିପତ୍ୟ ରହିଛି, ସେଇଟା କ୍ଷୁଣ୍ଣ ହବ ଏବଂ ଆମେରିକାକୁ ଆଉ କୌଣସି ପାୱାର ଆକ୍ସେପ୍ଟ କରିବେ ନାହିଁ। ସେ ୟୁଏଇ ହଉ, ସାଉଦି ଆରବ ହଉ, କଟାର ହଉ କିମ୍ବା ଇସ୍ରାଏଲ ହଉ, ସେମାନେ ୟାକୁ ଆକ୍ସେପ୍ଟ କରିବେନି ଯେ ଗୋଟେ ସୁପର ପାୱାର ବୋଲି। ତେଣୁକରି ନିଜର ରିଜନାଲ ଏବଂ ଗ୍ଲୋବାଲ ହେଜିମନି ପାଇଁ ଆମେରିକା ପାଇଁ ଏଇଟା ନିଶ୍ଚୟ ଦରକାର ଯେ ଇରାନ ଏଥିରେ ହାର ମାନି ନିଜର ଭୁଲ ସ୍ୱୀକାର କରୁ। ଯଦି ନ କରେ ତାହେଲେ ଆମେରିକା ପାଇଁ ଏଇଟା ଗୋଟେ ପ୍ରକାର ପରାଜୟ ବୋଲି ହିଁ ମାନି ନିଅନ୍ତୁ।
ଆଚ୍ଛା, ସବୁଠୁ ବଡ଼ କଥା ଯେ ଗୋଟିଏ ଦୁଇଟି ଆଲୋଚନାରେ ଇଏ ତ ସମାଧାନ ହେବା ଭଳି ଏ ବିଷୟ ନୁହେଁ କି ପ୍ରସଙ୍ଗ ନୁହେଁ। ତେଣୁକରି କେତେ ଲମ୍ବା ସମୟ ପର୍ଯ୍ୟନ୍ତ ଏଇ ଆଲୋଚନା ଚାଲିବ ଏବଂ ଯଦି ବି କିଛି ଏ ପିସ୍ ଟକ୍ରୁ କିଛି ସଫଳତା ମିଳୁଛି, ଏ କେବଳ ଗୋଟେ ସାମୟିକ ଶାନ୍ତି ଫେରିବ ନା ଆପଣ କିଛି ଦୀର୍ଘମିଆଦୀ ସମାଧାନ ଦେଖୁଛନ୍ତି ପିସ୍ ଟକ୍ରୁ?
ଦେଖନ୍ତୁ, ଇଭେନ ମହାଭାରତରେ ବି ଶ୍ରୀକୃଷ୍ଣ କହିଥିଲେ ଯଦି ଶାନ୍ତି ମିଳୁଛି ତା ପାଇଁ କିଛି ବି କମ୍ପ୍ରମାଇଜ କରିବା ଉଚିତ। ଯଦି ଏଥିରେ ଆମେରିକା ହଉ, ଇରାନ ହଉ, ଯିଏ ବି ନେଗୋସିଏଟ ନ ହଉ, ଇଭେନ ପାକିସ୍ତାନ ବି ମେଡିଏଟ କରୁ, ଯଦି ଏଥିରେ ଶାନ୍ତିର ରାସ୍ତା ବାହାରୁଛି ତାହେଲେ ଏଇଟା କରାଯିବା ଉଚିତ। ଯେତେ ଲମ୍ବା ଚାଲୁଛି ଚାଲୁ, ଯେତେ ଫେଜରେ ଡାୟଲଗ ହଉଛି ହଉ, କିନ୍ତୁ ଯଦି ଶାନ୍ତିର ଗୋଟେ ମାର୍ଗ ଖୋଲୁଛି ତାହେଲେ ୟାକୁ ଗୋଟେ ରାସ୍ତା ଦବା ଦରକାର, ୟାକୁ ଗୋଟେ ଅପରଚୁନିଟି ଦବା ଦରକାର। କାରଣ ଆମେ ଦେଖିଲୁ ଏଇ ଯୋଉ 44-45 ଦିନ ଯୁଦ୍ଧରେ ବିଶ୍ୱର ଅର୍ଥନୀତି ଉପରେ ତାର କଣ ପ୍ରଭାବ ପଡିଲା, ହ୍ୟୁମାନିଟେରିଆନ ଏଡ୍ ଉପରେ କଣ ପ୍ରଭାବ ପଡିଲା, ତାର ମାନେ ଏନର୍ଜି ସେକ୍ଟର ଉପରେ କଣ ପ୍ରଭାବ ପଡିଲା। ଯୁଦ୍ଧ ଚାଲିଛି ମଧ୍ୟପ୍ରାଚ୍ୟରେ, ଓଡିଶାର ଭିନ୍ନ ଭିନ୍ନ ଗାଁ ପରିପଲ୍ଲରେ ଆପଣଙ୍କର ଗ୍ୟାସ ମିଳୁନି, ଇଲେକ୍ଟ୍ରିସିଟିର ସମସ୍ୟା ରହିଛି, ପେଟ୍ରୋଲ ଡିଜେଲର ସମସ୍ୟା ରହିଛି। କହିବାର ମାନେ ହେଲା ଭାରତ ଭଳି ଯଦି ଗୋଟେ ସବଳ ଅର୍ଥନୀତି ଏଇ ସବୁ ସମସ୍ୟା ଫେସ୍ କରୁଛି, ଆପଣ ଚିନ୍ତା କରନ୍ତୁ ବାକି ପଡୋଶୀ ଗୁଡାକ। ପାକିସ୍ତାନରେ ସ୍କୁଲ କଲେଜ ବନ୍ଦ ହେଇଗଲାଣି, ନେପାଳରେ ବି ସେଇ ଅବସ୍ଥା, ଶ୍ରୀଲଙ୍କାରେ ବି ସେଇ ଅବସ୍ଥା, ଚାଇନା ବି ନିଜେ ଫେସ୍ କରୁଛି, କାରଣ ଚାଇନା ମେଜର ଅଏଲ ଇମ୍ପୋର୍ଟ କରୁଛି ସେଇ ରିଜିୟନରୁ। ତେଣୁକରି ପୁରା ବିଶ୍ୱ ଅର୍ଥନୀତି ଉପରେ ଆର ଗୋଟେ କୁପ୍ରଭାବ ରହିଛି। ଯଦି ଶାନ୍ତିର ମାର୍ଗ ଏ ଦ୍ୱାରା ଖୋଲୁଛି, ଇସଲାମାବାଦ ନୋ ଡାଉଟ ସେ ଦଲାଲ ହଉ ଯାହା ବି ହଉ, କିନ୍ତୁ ଯଦି ଗୋଟେ ମେଡିଏସନ କରିକିରି ଶାନ୍ତି ଆଣିପାରିବ ତାହେଲେ ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଓକେ, ଏ ଶାନ୍ତି ଆଲୋଚନା ଉପରେ ବର୍ତ୍ତମାନ ସମୟରେ ପୁରା ବିଶ୍ୱର ନଜର ଏଥର ମଧ୍ୟ ରହିଛି। ସମସ୍ତଙ୍କ ଅପେକ୍ଷା ଯେ କଣ କଣ କଣ୍ଡିସନ ରଖାଯାଉଛି, କିଏ କାହା କଣ୍ଡିସନରେ ରାଜି ହେଉଛନ୍ତି କି ନାହିଁ, ଶାନ୍ତି ଫେରୁଛି ନା ପୁଣି ଥରେ ଦ୍ୱିତୀୟ ଥର ପାଇଁ ଆଲୋଚନା ବିଫଳ ହେଉଛି, ତା ଉପରେ ମଧ୍ୟ ନଜର। ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଥିଲେ, ଆଲୋଚନା ମଧ୍ୟ କରୁଥିଲେ। କିନ୍ତୁ ଆଗକୁ ସ୍ଥିତି କଣ ହେବ ଏବଂ ଆସନ୍ତାକାଲି ଏ ବୈଠକ ବସିପାରେ ବୋଲି କୁହାଯାଉଛି ଇସଲାମାବାଦରେ। ତେଣୁକରି ଆମେରିକା ପକ୍ଷରୁ ଏଥର ପୁଣି କଣ କଣ୍ଡିସନ ରଖାଯାଉଛି ଇରାନ ସାମ୍ନାରେ, ଇରାନ ତାକୁ ରାଜି ହେଉଛି କି ନାହିଁ, ଆଉ ଇରାନ ଯୋଉ କଣ୍ଡିସନ ଗୁଡ଼ିକ ପୁଣି ଥରେ ଉପସ୍ଥାପନ କରିବ ଆଲୋଚନା ଟେବୁଲରେ ତାକୁ ଆମେରିକା ରାଜି ହେଉଛି କି ନାହିଁ, ତା ଉପରେ ମଧ୍ୟ ରହିବ ସମସ୍ତଙ୍କ ନଜର ଯେ କେତେ ସଫଳ ହେବ এই ଶାନ୍ତି ଆଲୋଚନା।